ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଥିବା ଅତିରିକ୍ତ ଗୃହଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସ୍ଥାନୀୟ ସମିତି ସହାୟତାରେ ଭୀମଭୋଇ ଉନ୍ନୟନ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଅନଲାଇନ ମାଧ୍ୟମରେ 78 ଜଣ ଏବଂ ଅଫଲାଇନ ମାଧ୍ୟମରେ 269 ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକୃତ କରିଥିଲେ। ତ ବ୍ଲକର 14ଟି ପଞ୍ଚାୟତର ଦିବ୍ୟାଙ୍ଗ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଔଷଧୀୟ ଡାକ୍ତର ସୁରେଶ କୁମାର ଦେବ, ଅସ୍ଥିଶଲ୍ୟ ଡାକ୍ତର ଏଲ୍ କୁମାର ସ୍ୱାମୀ, କାନ ଡାକ୍ତର ସୁପ୍ରଭା ପଣ୍ଡା, ଆଖି ଡାକ୍ତର ଏମ୍ ସୁରେଶ କୁମାର, କାନ ଗଳା ଡାକ୍ତର ସଂଘମିତ୍ରା ପାତ୍ର, ସେକ୍ସନ ଅଧିକାରୀ ଏମ୍ କେ ଗୋମାଙ୍ଗ, ଆଞ୍ଚଳିକ ସାଧନ କେନ୍ଦ୍ର ଅଧିକାରୀ ସୀମାଞ୍ଚଳ ବେହେରା ଉପସ୍ଥିତ ରହି ଦିବ୍ୟାଙ୍ଗମାନଙ୍କ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଡିଓ ତାପସ କୁମାର ଭୋଇ, ବିପିଏମ୍ କଳ୍ପତରୁ ବେହେରା, କନିଷ୍ଠ କିରାଣୀ ଦୟାନିଧି ଭତ୍ରା ସମେତ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସେରିଗୁମା ପଞ୍ଚାୟତର ନୀଳ କୁଲେସିକାଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। କଲ୍ୟାଣସିଂହପୁରରୁ କିଶୋର ପାଢ଼ୀଙ୍କ ରିପୋର୍ଟ, କାମେପ୍ ଟିଭି।